ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭବନରେ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ବଣ୍ଟନ କରାଯିବା ସମୟର କିଛି ବିରଳ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାଷ୍ଟ୍ରପତି ଭବନରେ ଅତି ସାଧାରଣ ଲାଗୁଥିବା ଏହି 72 ବର୍ଷୀୟ ଆଦିବାସୀ ମହିଳା ଜଣକ, ଯାହାଙ୍କର ନାଁ ହେଉଛି ତୁଳସୀ ଗୌଡ଼ା, ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରିଛନ୍ତି। ଦେହରେ ଖଣ୍ଡେ ସୂତା ଶାଢ଼ୀ ପିନ୍ଧି ଖାଲି ପାଦରେ ରେଡ୍ କାର୍ପେଟ ଉପରେ ଚାଲିବା ସମୟରେ ତୁଳସୀ ଗୌଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ବି ହାତ ଯୋଡ଼ି ପ୍ରତି ନମସ୍କାର ଜଣାଇଥିଲେ। ଯେତେବେଳେ ତୁଳସୀ ଗୌଡ଼ା ପୁରସ୍କାର ଗ୍ରହଣ କରୁଥିଲେ, ସେତେବେଳେ ତାଳିରେ ଫାଟି ପଡ଼ୁଥିଲା ରାଷ୍ଟ୍ରପତି ଭବନର ଦରବାର ହଲ୍। ଆପଣ ଭାବୁଥିବେ, ଅତି ସାଧାରଣ ଲାଗୁଥିବା ଏହି ମହିଳାଙ୍କୁ ଏତେ ବଡ଼ ପୁରସ୍କାର କାହିଁକି ଦିଆଗଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଅତି ସାଧାରଣ ମହିଳା ଜଣକ ହେଉଛନ୍ତି ଏମିତି ଜଣେ ପରିବେଶବିତ୍, ଯିଏ କର୍ଣ୍ଣାଟକରେ ଏନସାଇକ୍ଲୋପିଡ଼ିଆ ଅଫ୍ ଫରେଷ୍ଟ ନାଁରେ ପରିଚିତ। ପ୍ରକୃତିର ସୁରକ୍ଷାରେ ତାଙ୍କର ଅନନ୍ୟ ଯୋଗଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଦୀର୍ଘ 6 ଦଶନ୍ଧି ଧରି ଜଙ୍ଗଲ ସୁରକ୍ଷା ଦିଗରେ ସେ କାମ କରି ଆସୁଛନ୍ତି। କର୍ଣ୍ଣାଟକରେ 1 ଲକ୍ଷ ଗଛ ଲଗାଇ ସେ ତିଆରି କରିଛନ୍ତି ଜଙ୍ଗଲ। ଜୀବନ ତମାମ ପରିବେଶ ସୁରକ୍ଷା ଦିଗରେ ସେ କାମ କରି ଆସିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ମିଳୁଥିବା ଔଷଧୀୟ ଉଦ୍ଭିଦ ଏବଂ ଉଦ୍ଭିଦ ପ୍ରଜାତି ବିଷୟରେ ତାଙ୍କ ନିକଟରେ ରହିଛି ସମସ୍ତ ତଥ୍ୟ। ସମ୍ମାନିତ ହେବା ପରେ ପ୍ରଧାନମନ୍ତ୍ରୀ ତୁଳସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଏହି ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ ହୋଇଥିବା ଆଉ ଜଣେ ସମାଜସେବୀ ହେଉଛନ୍ତି ହରକଳା ହଜବା। ଧଳା ରଙ୍ଗର ଲୁଗା, ଧଳା ସାର୍ଟ, ଧଳା ଗାମୁଛାରେ ରାଷ୍ଟ୍ରପତି ଭବନରେ ଏହି ସାଧାରଣ ମଣିଷ ଜଣକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ହଜବା କର୍ଣ୍ଣାଟକର ରାସ୍ତା କଡ଼ରେ ବସି ଝୁଡ଼ିରେ କମଳା ବିକ୍ରି କରନ୍ତି। ହଜବା ନିଜେ ନିରକ୍ଷର, କିନ୍ତୁ ଏବେ ନିରକ୍ଷର ରହିବାର ମୂଲ୍ୟ କ'ଣ ବୁଝୁଛନ୍ତି। ଫଳ ବିକି ପରିବାର ପ୍ରତିପୋଷଣ କରିବା ସହିତ ନିଜ ଗାଁର ପିଲାଙ୍କର ଭବିଷ୍ୟତର କଥା ଚିନ୍ତା କରି ପ୍ରତିଷ୍ଠା କରିଛନ୍ତି ଏକ ସ୍କୁଲ, ଯାହା ତାଙ୍କୁ ଅସାଧାରଣ କରିଛି। ଲାଲ ଶାଢ଼ୀରେ ଖାଲି ପାଦରେ ରାଷ୍ଟ୍ରପତି ଭବନରେ ଯାଉଥିବା ଏହି ଆଦିବାସୀ ମହିଳା ହେଉଛନ୍ତି ଆଉ ଜଣେ ସାଧାରଣ ମଣିଷ, ଯିଏ ସେଇଭଳି କିଛି ଅସାଧାରଣ କାମଟିଏ କରିଛନ୍ତି। ଏ ହେଉଛନ୍ତି ମହାରାଷ୍ଟ୍ରର ଗୋଟିଏ ଛୋଟିଆ ଗାଁରେ ରହୁଥିବା ଆଦିବାସୀ ମହିଳା ରହିବାଇ ପୋପରେ। ତାଙ୍କୁ ମଧ୍ୟ ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ନାରୀ ସଶକ୍ତିକରଣ ଆଉ କୃଷି କ୍ଷେତ୍ରର ଉନ୍ନତି ପାଇଁ ତାଙ୍କର ଅନନ୍ୟ ଅବଦାନ ରହିଛି। ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 50 ଏକର ଜମିରେ ଚାଷ କରୁଛନ୍ତି ଆଉ ନିଜେ ସକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାର ବି ଦେଉଛନ୍ତି। କେବଳ ଏଇ ତିନି ଜଣ ନୁହନ୍ତି, ଅତି ସାଧାରଣ ମଣିଷ ହୋଇଥିବା ଆହୁରି ଅନେକକୁ ଏହି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ପୂର୍ବରୁ ଓଡ଼ିଶାର ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜାନି, ହଳଧର ନାଗଙ୍କ ଭଳି ସାଧାରଣ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ବିରଳ ଦୃଶ୍ୟ କହୁଛି, ଆଜି ଯେକୌଣସି ସାଧାରଣ ମଣିଷଟିଏ ଯଦି ସେଇଭଳି କିଛି ଉଲ୍ଲେଖନୀୟ କାମ କରିପାରିବ, ତାହେଲେ ସେ ବି ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇପାରିବ। ଏଠି ପ୍ରଶ୍ନ ଉଠେ, ଉପାନ୍ତ ଅଞ୍ଚଳର ଏହି ସାଧାରଣ ମଣିଷଙ୍କୁ ଏଭଳି ସମ୍ମାନ ଦେଇ ସରକାର ଏକ ନୂଆ ଧାରା ତିଆରି କରିଛନ୍ତି କି? ପଦ୍ମ ପୁରସ୍କାର କେବଳ ଭଲ ଭାଷଣ ଦେଉଥିବା ବୁଦ୍ଧିଜୀବୀଙ୍କ ପାଇଁ ନୁହେଁ, ଉପାନ୍ତ ଗାଁର ଚାଷୀଠାରୁ ଆରମ୍ଭ କରି ସାମାଜିକ ସେବା କରୁଥିବା ସ୍ଥାନୀୟ ଅଞ୍ଚଳର ଅପାଠୁଆ ମଣିଷ ବି ବହୁତ ବଡ଼ ସମ୍ମାନ ପାଇବା ପାଇଁ ହକଦାର। ଆଉ ଏକ ନୂଆ ଆଦର୍ଶ ଏହା ତିଆରି କରୁଛି କି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଚାହିଁବି ଏ ବିଷୟରେ।
ଦେଖନ୍ତୁ, ସାଧାରଣ ମଣିଷଙ୍କର ଅସାଧାରଣ ଯୋଉ କାମ ବା ଯୋଉ ସଫଳତା ଜୀବନରେ, ତାକୁ ସ୍ୱୀକୃତି ଦେବା ଏବଂ ତା ମାଧ୍ୟମରେ ଲୋକଲୋଚନକୁ ତାଙ୍କ କାମକୁ ପରିସ୍ଫୁଟିତ କରିବା, ଇଏ ବହୁତ ଭଲ ପଦକ୍ଷେପ ଏବଂ ଯୋଉଟା କି ପଦ୍ମଶ୍ରୀ ବା ପଦ୍ମ ବିଭୂଷଣ ବା ପଦ୍ମଭୂଷଣ ଆୱାର୍ଡ, ଯୋଉଟା କି ହାଏଷ୍ଟ ଆୱାର୍ଡ ବୋଲି ଆମେ କହୁ।
ତ ଆପଣ ସ୍ୱାଗତ କରୁଛନ୍ତି, ମୋଦି ସରକାର ଏକ ନୂଆ ନୀତି ତିଆରି କଲେ, ନୂଆ ଧାରା ତିଆରି କଲେ, ଗୋଟିଏ ଅପାଠୁଆ ମଣିଷ ବି ଏ ପୁରସ୍କାର ପାଇପାରେ, ଉପାନ୍ତ ଅଞ୍ଚଳର ମହିଳାଟିଏ ମଧ୍ୟ ଏ ପୁରସ୍କାର ପାଇପାରେ। ଆପଣ ଧନ୍ୟବାଦ ଦେବେ କି ମୋଦି ସରକାରଙ୍କୁ?
ନାଇଁ, ମୁଁ ଖାଲି ଟିକେ କହିବାକୁ ଚାହେଁ ଯେ ମୋଦି ସରକାର ଯେ କେବଳ ଏଇ ଯୋଉ ଅସାଧାରଣ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ମାନିତ କରିଛନ୍ତି ତା ନୁହଁ, ତା ଆଗରୁ ମଧ୍ୟ ୟୁପିଏ ସରକାର ହୁଅନ୍ତୁ ବା କଂଗ୍ରେସ ସରକାର ହୁଅନ୍ତୁ, ସେମାନେ ମଧ୍ୟ ଏଇଭଳି ବ୍ୟକ୍ତିତ୍ୱ ମାନଙ୍କୁ ପୁରସ୍କୃତ କରିବା ପାଇଁ ପଦ୍ମ ଆୱାର୍ଡରେ
ଯୋଉ ସଂଖ୍ୟାରେ ମୋଦି ସରକାର ଦଉଛନ୍ତି ଏଇଭଳି ବ୍ୟକ୍ତିମାନଙ୍କୁ, ମନମୋହନ ସିଂଙ୍କ ସରକାର ସେଇଭଳି ଢଙ୍ଗରେ ସେଇଭଳି ଲୋକମାନଙ୍କୁ ଦଉଥିଲା କି?
ସେଇଟା ଗୋଟେ ଆପେକ୍ଷିକ କଥା ମନୋରଞ୍ଜନ ବାବୁ। ଆପଣ ଯଦି ଦେଖିବେ, ଧର ଓଡ଼ିଶାରେ ଯୋଉମାନେ ପାଇଛନ୍ତି, ପଦ୍ମ ଆୱାର୍ଡ ପାଇଛନ୍ତି, ଆପଣ ଯଦି ସେଇ ସମୟରେ ତାକୁ ତୁଳନା କରିବେ, ଓଡ଼ିଶାରେ ମଧ୍ୟ ବେଶ କିଛି ଆହୁରି ଲୋକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ମଧ୍ୟ ତାଙ୍କ ନିଜ ନିଜ ଫିଲ୍ଡରେ ତାଙ୍କର ସଫଳତା କିଛି କମ ନୁହଁ।
ଓକେ, ମୁଁ ଖାରବେଳ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଯଦି ଆପଣ କମ୍ପାରିଜନକୁ ଯିବେ, ମୁଁ ଭାବୁଛି ସେ କମ୍ପାରିଜନ ଏଣ୍ଡଲେସ୍ କମ୍ପାରିଜନ।
ଓକେ, ଖାରବେଳ ବାବୁ, ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ତିଆରି ହେଇଛି କି? ସୁଦର୍ଶନ ବାବୁ କହୁଛନ୍ତି ଆମେ ମଧ୍ୟ, ଆମ ସରକାର ମଧ୍ୟ, ୟୁପିଏ ସରକାର ମଧ୍ୟ ଏଇଭଳି ଲୋକମାନଙ୍କୁ ସମ୍ମାନିତ କରୁଥିଲା। ଆପଣଙ୍କର ଅନୁଭବ କ'ଣ କହୁଛି ଖାରବେଳ ବାବୁ?
ସେମିତି ତ କଂଗ୍ରେସ ବେଳେ ଏଇ ଧରଣର ଲୋକଙ୍କୁ କାହାକୁ ପଦ୍ମ ସମ୍ମାନ ଦିଆଯିବ ମୁଁ ତ କେବେ ଶୁଣି ନାହିଁ। ମୋତେ କହିଲେ ବରଂ ମୁଁ ତାକୁ ଟିକେ ଜାଣିବି କାହାକୁ ଏମିତି ସବୁ ଦିଆହେଇଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉଟାକୁ ଓଡ଼ିଆରେ ଯୋଉ କଥାଟି କୁହାଯାଏ ସିଦ୍ଧି, ଯୋଉ ଶବ୍ଦଟି ଅଛି, ସେ ଯେ ସିଦ୍ଧି ଲାଭ କରିବା ସେଇ ବ୍ୟକ୍ତିଙ୍କୁ ଏଭଳି ପୁରସ୍କାର ଦିଆଯିବା ଏକାନ୍ତ ଆବଶ୍ୟକ। ସିଦ୍ଧିର ଅର୍ଥ ନୁହେଁ ଯେ ବହୁତ ପାଠ ପଢ଼ିଛି କି ବଡ଼ ଚାକିରି କରିଛି ବା ବହୁତ ବଡ଼ ପଦବୀରେ ରହିଛି, ଏଇଟା ସିଦ୍ଧି ନୁହେଁ। ସିଦ୍ଧି ଆପଣ ଯେଉଁ କଥା ଗୁଡ଼ିକ କହିଲେ, କିଏ ଗଛ ଲଗେଇଛି, କିଏ ପିଲାଙ୍କୁ ପାଠ ପଢ଼ଉଛି, କିଏ ଗ୍ରାମାଞ୍ଚଳରେ ଭଲ ଗୀତ ଗାଉଛି, ଏଇ ଧରଣର କଥା, ଇୟାକୁ ସିଦ୍ଧି ବୋଲି କୁହାଯାଏ। ସେଥିପାଇଁ ଯେଉଁ ଗୋଟେ ନୂଆ ଧାରା ନରେନ୍ଦ୍ର ମୋଦି ଯେଉଁ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଜସ୍ର କୃତଜ୍ଞତା ଜଣାଉଛି ଏବଂ ଏହା କରିବା ଉଚିତ ଏବଂ ସେ ସଠିକ କାର୍ଯ୍ୟ କରିଛନ୍ତି ସେଇଟା। ତେଣୁ କରିକି ସେ ହେଉଛନ୍ତି ଅତ୍ୟନ୍ତ ଧନ୍ୟବାଦର ପାତ୍ର।
ଆପଣ ଦି ଚାରିଟା ଉଦାହରଣ ଦେବେ କି ସୁଦର୍ଶନ ବାବୁ, ଯାହାଫଳରେ ଆପଣ କହିପାରିବେ ଯେ ଆମେ ମଧ୍ୟ ଏମିତି ଦଉଥିଲୁ, ନରେନ୍ଦ୍ର ମୋଦି ନୂଆ ଧାରା ତିଆରି କରିଛନ୍ତି ଭାରତବର୍ଷରେ ଏଇଭଳି ସାଧାରଣ ମଣିଷମାନଙ୍କୁ ଅସାଧାରଣ ସମ୍ମାନ ଦେଇ?
ସେ ଉଦାହରଣଟା ପରେ ଦେବି ମୁଁ, କିନ୍ତୁ ଗୋଟେ କଥା ମୁଁ କହି ରଖେ, ଖାରବେଳ ବାବୁ ଯୋଉ ସିଦ୍ଧି କଥା କହୁଛନ୍ତି, ସେ ସିଦ୍ଧି କୋଉଠି ଦେଖିଲେ ରାମବିଳାସ ପାସୱାନଙ୍କ ପାଖରେ, ସେ ସିଦ୍ଧି କୋଉଠି ଦେଖିଲେ
କଙ୍ଗନା ରନୱାତଙ୍କ ପାଖରେ,
ସେ ସିଦ୍ଧି କୋଉଠି ଦେଖିଲେ କେଶୁଭାଇ ପଟେଲ ପାଖରେ। ଏଗୁଡା ମଧ୍ୟ ତ ଆପଣ ଲୋକଙ୍କୁ କହିବେ ନା। ଯଦି ସିଦ୍ଧି କଥା କହିବେ ଆପଣ, ଯଦି କେରଳର ସେଇ ଯୋଉ ମହିଳା ବା କର୍ଣ୍ଣାଟକର ସେ ଯୋଉ ମହିଳା ଯଦି ଯୋଉ କଥା କରିଛନ୍ତି, ଯୋଉଥିପାଇଁ ପାଇଛନ୍ତି, ତାଙ୍କ ପାଇଁ ସିଦ୍ଧି କଥା କହିଲା ବେଳେ ରାମବିଳାସ ପାସୱାନର କୋଉ ସିଦ୍ଧି ଅଛି ଆପଣ ଯୋଉଥିପାଇଁ ଆପଣ ତାଙ୍କୁ ମଧ୍ୟ ପଦ୍ମ ଆୱାର୍ଡ ଦେଲେ? ସେଥିପାଇଁ ପ୍ରଥମରୁ ମୁଁ କହିଥିଲି ଆପଣଙ୍କୁ, let us not come for comparison, comparison କରନ୍ତୁ ନାହିଁ। ଆଉ ପଦ୍ମ ଆୱାର୍ଡର ଯୋଉ ଗୋଟେ ଅଛି, ଗୋଟେ ମାନେ ତାର ଯୋଉ ସାଙ୍କ୍ଟିଟି ଅଛି, ତାକୁ ନଷ୍ଟ କରନ୍ତୁ ନାହିଁ।
ଓକେ, ଖାରବେଳ ବାବୁ, ଟିକେ ପ୍ରଶ୍ନର ଉତ୍ତର ରଖନ୍ତୁ। ରାମବିଳାସ ପାସୱାନଙ୍କର କଣ ସିଦ୍ଧି ଅଛି, କଙ୍ଗନା ରନୱାତଙ୍କର କଣ ସିଦ୍ଧି ଅଛି ଯେ ସେମାନଙ୍କୁ ଦିଆଗଲା? କୋଉଠି ନା କୋଉଠି ରାଜନୀତି ଆ ଭିତରେ ଅଛି। ଆପଣଙ୍କ ଦଳର ବହୁ ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଉଛି। ଆପଣଙ୍କର କଂଗ୍ରେସ ଦଳର କିଛି ନେତାଙ୍କୁ ଦେଇଛନ୍ତି, ଆପଣ ଜେଟଲୀଙ୍କୁ ଦେଇଛନ୍ତି, ଅରୁଣ ଜେଟଲୀଙ୍କୁ ମରଣୋତ୍ତର, ଆପଣ ସୁଷମା ସ୍ୱରାଜକୁ ଦେଇଛନ୍ତି। କଂଗ୍ରେସ ଦଳରେ କ'ଣ ସେମିତି କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯାହାଙ୍କୁ ଆପଣ ଦେଇପାରିଥାନ୍ତେ? ରାମବିଳାସ ପାସୱାନଙ୍କୁ ଦେଇଛନ୍ତି, ତା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ରହିଛି। କଙ୍ଗନା ରନୱାତଙ୍କୁ ଦେଇଛନ୍ତି କାରଣ ଫିଲ୍ମ ଷ୍ଟାର ହେଇ ସେ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି, ଆପଣଙ୍କର ସମର୍ଥକ। ତେଣୁ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ନେଇ ପଦ୍ମ ପୁରସ୍କାର ଦିଆଯାଉଛି। ଖାରବେଳ ବାବୁ।
ଆଜି ଭାରତବର୍ଷ ସ୍ୱାଧୀନତା ହେଲା ପରେ ଇଏ ଦେଶରୁ ଜାତି ପ୍ରଥାକୁ ଦୂର କରିବା, ହିନ୍ଦୁ ଜାତି ଯୋଉଥିପାଇଁ କି ବହୁତ ବଡ଼ ତାର ଶକ୍ତିକୁ ହରେଇଛି, ଏଥିରୁ ଦଳିତମାନେ ଯିଏ ଅଛନ୍ତି ତାଙ୍କ ଭିତରୁ କିଛି ଖ୍ରୀଷ୍ଟିଆନ ହେଇଛନ୍ତି, କେଉଁମାନେ ମୁସଲମାନ ହେଇଛନ୍ତି, ୟା ଦ୍ୱାରା ଭାରତର ଯେଉଁ କ୍ଷତିଟା ହେଇଛି, ସେଇ ସମୟରେ ଦଳିତମାନଙ୍କ ଭିତରେ ଯେଉଁମାନେ ମୁଣ୍ଡ ଟେକିକି ଉଠିଛନ୍ତି, ଯେଉଁମାନେ ସେମାନଙ୍କର ନିଜର ମର୍ଯ୍ୟାଦାକୁ ଦଳିତ ସମାଜର ନେତୃତ୍ୱ ଅଛି ବୋଲି ଯିଏ ପ୍ରମାଣିତ କରିଛନ୍ତି, ସେଭଳି ଲୋକଙ୍କୁ ଦିଆଯିବାରେ ଅସୁବିଧା କ'ଣ ଅଛି?
ନାଇଁ, କଂଗ୍ରେସ ଲୋକ ତା ଭିତରେ କେହି ନାହାନ୍ତି ଯେଉଁମାନଙ୍କୁ ଦିଆଯାଇ ପାରିଥାନ୍ତା, ନା କେବଳ ବିଜେପି ଏବଂ ତାଙ୍କର ସମର୍ଥିତ ବ୍ୟକ୍ତିମାନଙ୍କୁ ଦିଆଯିବ?
କଙ୍ଗନା ରାଣାୱତଙ୍କ କଥା କହୁଛନ୍ତି। ଆପଣ
ସାର
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଧରି ନିଆଯାଉ, ମୁଁ ଟିକେ
ଦେଖନ୍ତୁ।
କୁହନ୍ତୁ।
କହିସାରେ, ଆପଣ ଯଦି ମୋତେ ପଚାରୁଛନ୍ତି ମୁଁ ଆପଣଙ୍କୁ ଉତ୍ତରଟା ଦେଇଦିଏ, ତାପରେ ସେ କହିବେ। ବର୍ତ୍ତମାନ ଗୋଟେ କଥା ହେଉଛି ଯେ ଯେତିକି ମୁଁ ଏକଥା ସ୍ୱୀକାର କରୁଛି ଯେ ପୃଥିବୀରେ କି ଭାରତରେ ଯେତିକି ଲୋକଙ୍କୁ ପଦ୍ମ ପୁରସ୍କାର ଦିଆହେଇଛି, କେବଳ ଯେ ସେତିକି ଯୋଗ୍ୟ ଲୋକ ଅଛନ୍ତି ଆଉ କେହି ନାହାନ୍ତି ତା ନୁହେଁ, ଆହୁରି ବହୁତ ମଧ୍ୟ ଯୋଗ୍ୟ ଲୋକ ଅଛନ୍ତି। କିନ୍ତୁ ଜଣେ ଲୋକକୁ ଦିଆଯିବାର ଅର୍ଥ ନୁହେଁ ଯେ ସବୁ ଯୋଗ୍ୟ ଲୋକଙ୍କୁ ବାଛିକି ଏକାଥରକେ 5000 ଲୋକଙ୍କୁ ଦେବା, ଏଇଟା ନୁହେଁ। ତେଣୁ କରିକି ଆମେ ତାଙ୍କ ଭିତରୁ ଯାହାକୁ ଠିକ୍ ବୋଲି ଭାବିଲୁ ତାଙ୍କୁ ଦିଆହେଇଛି ଏବଂ ସେମାନଙ୍କ ଭିତରେ ଯେଉଁମାନେ କି ସମାଜର ନିମ୍ନବର୍ଗରୁ ଆସିଛନ୍ତି ତାଙ୍କୁ ମଧ୍ୟ ଦେଇଛୁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ରାମକୁ ଦିଆଗଲା ବୋଲି କାହିଁକି ଶ୍ୟାମକୁ ନ ଦିଆଗଲା, ଶ୍ୟାମକୁ ଯଦି ନ ଦିଆଗଲା ତାହେଲେ ରାମକୁ ଦିଆଗଲା ଭୁଲ, ଏଇଟା ଗୋଟେ ଯୁକ୍ତି ନୁହେଁ।
ଓକେ ସୁଦର୍ଶନ ବାବୁ।
ତେଣୁ କରିକି ସେଥିପାଇଁ
ନାଇଁ, ମୋର କହିବା କଥା ହଉଛି ରାମକୁ କାହିଁକି ଦିଆଗଲା ନାହିଁ, ଶ୍ୟାମକୁ କାହିଁକି ଦିଆଗଲା, ଇଏ ଯୁକ୍ତି କରିବା କଥା ଯୋଉ କଥା କହିଲେ, ନ କରିବା କଥା ଯୋଉ ଖାରବେଳ ବାବୁ କହିଲେ, ମୁଁ କହିବାକୁ ଚାହେଁ ପ୍ରଥମ ସେ କଥା ମୁଁ ପ୍ରଥମରୁ କହିଲି ଯେ ପଦ୍ମ ପୁରସ୍କାରର ଯୋଉ ଗୋଟେ ଗାରିମା ଅଛି, ସେ ଗାରିମାକୁ ଦେଖିଲେ ଆମେ ଯାହାକୁ ଯାହାକୁ ଦଉଛୁ ସେଇ ପଦ୍ମ ପୁରସ୍କାର, ସେଇ ଗାରିମାଟା ବଜାୟ ରହୁଛି କି ନାହିଁ। ଯେତେବେଳେ ସେଇଠି ଯୁକ୍ତି କରୁଛନ୍ତି ସେ ଯାହାର ସିଦ୍ଧି ଆସିଛି ତାକୁ ହିଁ ଆମେ ଦଉଛୁ, କଙ୍ଗନାଙ୍କର କଣ ସିଦ୍ଧି ଅଛି ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଲୋକ କରିବେ, ଜନସାଧାରଣ କରିବେ। ଆପଣ ଦଳୀୟ ଭିତରେ ଦଉନାହାନ୍ତି କି? ଆପଣ ସେ କହିଲେ କଣ ରାମବିଳାସ ପାସୱାନ ଯୋଉମାନେ ଦଳିତ ବର୍ଗରୁ ଅନ୍ୟ ଧର୍ମକୁ ପଳଉଥିଲେ ତାକୁ ରୋକିବାରେ ସହାୟକ କରିଥିଲେ। ଦୃଷ୍ଟିଭଙ୍ଗୀ ଦେଖନ୍ତୁ, ଦୃଷ୍ଟିଭଙ୍ଗୀ କଣ? ଦୃଷ୍ଟିଭଙ୍ଗୀ ସେଇଠିକି ପୁଣି ପଳେଇ ଆସୁଛି ଯେ ଗୋଟେ ବିଭାଜନର ଯୋଉ ବିଚାର ଅଛି, ଆମ ଯୋଉ ବିଚାର ପ୍ରତିନିଧିତ୍ୱ କରୁଛନ୍ତି ଖାରବେଳ ବାବୁ, ସେଇ ବିଚାର।
ତ ସୁଦର୍ଶନ ବାବୁ, ଯୋଉ କାରଣ ଯୋଗୁଁ ଆପଣ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଦିଆଯାଉଛି, ତାର ପରବର୍ତ୍ତୀ ଯୁକ୍ତିଟି ହେଉଛି ଏଇ ଯୋଉ ପାଦରେ ଚପଲ ନଥିବା ବ୍ୟକ୍ତିମାନେ ଯାଇ ପୁରସ୍କାର ନେଉଛନ୍ତି, ସେଇଥିପାଇଁ ଆପଣ ମୋଦି ସରକାରକୁ ଧନ୍ୟବାଦ ଦେବେ କି? ଗୋଟିଏ କାରଣ ପାଇଁ ଆପଣ ସମାଲୋଚନା କରିପାରନ୍ତି, ଆଉ ଗୋଟିଏ କାରଣ ପାଇଁ ଆପଣ ମୋଦି ସରକାରକୁ ପ୍ରଶଂସା କରିବେ କି?
ମନୋରଞ୍ଜନ ବାବୁ, ପ୍ରଥମରୁ ମୁଁ କହିଲି ଯେ ଯୋଉମାନଙ୍କୁ ଦିଆଯାଇଛି, ଯୋଉ ବର୍ଗର ଲୋକଙ୍କୁ ଦିଆଯାଇଛି ସେଥିପାଇଁ ଧନ୍ୟବାଦ। ମାନେ ଯୋଉମାନେ ତଳ ସ୍ତରରେ କାମ କରୁଛନ୍ତି, ପରିବେଶକୁ ନେଇକି, ପାଣିକୁ ନେଇକି ବା ଅନ୍ୟ ଶିକ୍ଷାକୁ ନେଇକି ଯୋଉ କାମ କରୁଛନ୍ତି, ଦେଖନ୍ତୁ ଆମ ଓଡ଼ିଶାର ରାଧାମୋହନକୁ ଦିଆଯାଇଛି, ରାଧାମୋହନକୁ ଏବଂ ସାବରମତୀକୁ ଦିଆହେଇଛି ଏ ଯୋଉ ଆପଣଙ୍କର ତାଙ୍କର ବାୟୋଡାଇଭରସିଟି ଉପରେ କାମ କରିବାର ଯୋଉ ପାଇଁ ତାକୁ ଦିଆହେଇଛି। ଆମେ ସ୍ୱାଗତ କରୁଛୁ, ଏଟା ଭଲ କଥା। ଏମାନେ ଯୋଉମାନେ ତଳ ସ୍ତରରେ କାମ କରୁଛନ୍ତି ସେମାନେ ପଦ୍ମ ଆୱାର୍ଡ ପାଇବା ଉଚିତ। କିନ୍ତୁ ଏଇ କଥା କଲା ବେଳେ ଆପଣ ଅନ୍ୟ ଯୋଉ ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି ଆମ ପଦ୍ମ ଆୱାର୍ଡ ସାମ୍ନାରେ, ଲୋକଙ୍କ ସାମ୍ନାରେ, ତାହା ଅତ୍ୟନ୍ତ ବିଭ୍ରାନ୍ତିକର ଏବଂ ତାହା ଅତ୍ୟନ୍ତ ଦୁଃଖ।
ଓକେ ଖାରବେଳ ବାବୁ, ଆପଣ ଯେତିକି ଭଲ କାମ କରୁଛନ୍ତି ପାଦରେ ଚପଲ ନଥିବା ମଣିଷକୁ ପଦ୍ମ ପୁରସ୍କାର ଦେଇ, ଆପଣ ସେତିକି ରାଜନୈତିକ କରୁଛନ୍ତି ଏଇ ପୁରସ୍କାରକୁ। ଯିଏ ବିଜେପିକୁ ସମର୍ଥନ କରିବ, ଯିଏ ବିଜେପିର ସମର୍ଥନ କରିବ, ତାକୁ ପଦ୍ମଶ୍ରୀ ଉପାଧି ମିଳିବ। ଉଦାହରଣ ହେଉଛନ୍ତି କଙ୍ଗନା ରଣାୱତ। ତ ଇଏ ଗୋଟିଏ ପଟରେ ଭଲ ଉଦାହରଣ ସୃଷ୍ଟି କରୁଛି, ଆଉ ଗୋଟିଏ ପଟରେ ସମାଲୋଚନା ପାଇଁ ଖୋରାକ ଯୋଗାଉଛି।
ଆପଣ, ମୁଁ କଂଗ୍ରେସ ଦଳକୁ କେବଳ ଗୋଟିଏ କଥା ପଚାରୁଛି ଯେ ଗୋଟେ ସମୟ ଥିଲା ନା ସେମାନେ ଏମ୍ ଜି ରାମଚନ୍ଦ୍ରନଙ୍କୁ, ଯିଏକି ଫିଲ୍ମରେ କେବଳ ଡିଆଁକୁଦା ମାରନ୍ତି, ତାଙ୍କୁ ଭାରତ ରତ୍ନ ପୁରସ୍କାର ଦେଇଥିଲେ। ଆପଣ ଇଏ ତ ସାଧାରଣ ଗୋଟେ ପଦ୍ମଶ୍ରୀ ଉପାଧିଙ୍କୁ କଙ୍ଗନା ରଣାୱତଙ୍କୁ ଦିଆଗଲା, କିନ୍ତୁ ସେ ଏମ୍ ଜି ରାମଚନ୍ଦ୍ରନଙ୍କୁ ନେଇକି ଭାରତ ରତ୍ନରେ ନେଇ ପହଞ୍ଚେଇ ଦେଇଥିଲେ, କାରଣ ସେତେବେଳେ ତାଙ୍କ ସାଙ୍ଗରେ ତାଙ୍କର ମେଣ୍ଟ ହେବାର କଥା ଥିଲା। ତେଣୁ ଏଭଳି କଥା ସୁଦର୍ଶନ
କଂଗ୍ରେସ ଯୋଉ ଭୁଲ କରେ, ବିଜେପି ମଧ୍ୟ ସେଇ ଭୁଲ କରେ।
କଂଗ୍ରେସ ଦଳ ଅତୀତରେ କ'ଣ କରିଛି ସେଟା ସମସ୍ତେ ଜାଣିଛନ୍ତି। ଆମେ ସେଇ ଭୁଲ କରୁନୁ, କାରଣ କଙ୍ଗନା ରଣାୱତ ଏଇ ଗୋଟେ ସାଧାରଣ ଗୋଟେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଅଯୋଗ୍ୟ ନୁହନ୍ତି। ସେ ଜଣେ ପ୍ରସିଦ୍ଧ ଅଭିନେତ୍ରୀ।
ନାଇଁ, ସେ ସିଦ୍ଧି ପାଇଛନ୍ତି ବୋଲି ଆପଣ କହୁଛନ୍ତି, କୋଉଥିରେ ସେ
ପ୍ରସିଦ୍ଧ ଅଭିନେତ୍ରୀ ସେ। ଆପଣ କହିପାରନ୍ତି, କହୁଛି ସେ ଅଭିନୟରେ ସିଦ୍ଧି, ମୁଁ ସେ କଥାଟା କହୁଛି। ତେଣୁ କରିକି ସେଇଥିପାଇଁ ତାଙ୍କୁ ଦିଆହେଇଛି।
ଅଭିନୟରେ ସିଦ୍ଧି ପାଇଁ ପାଇଲେ ନା ବିଜେପିକୁ ପ୍ରଶଂସା କରୁଥିବାରୁ ପାଇଲେ? ସେ ଆଉ ଗୋଟେ ପ୍ରଶ୍ନ।
ତାଙ୍କର ସେ ଜଣେ ଅତି ପ୍ରସିଦ୍ଧ।
ମୁଁ ଖାରବେଳ ବାବୁଙ୍କୁ
ସେଟା ଶୁଣନ୍ତୁ, ସେଟା ଆପଣ ମାନେ କହିବାର କିଏ କଣ କାହାକୁ ଆପତ୍ତି କରୁଛି?
ଓକେ।
ଆପଣ କହିବେ ସୁଷମା ସ୍ୱରାଜଙ୍କୁ କାହିଁକି ଦିଆଗଲା, ଅରୁଣ ଜେଟଲୀଙ୍କୁ କାହିଁକି ଦିଆଗଲା? ସେମାନଙ୍କର ସିଦ୍ଧି ନାହିଁ। ଅରୁଣ ଜେଟଲୀଙ୍କ ଭଳିଆ ଏତେ ବୁଦ୍ଧିମାନ ବ୍ୟକ୍ତି ଦେ ବହୁତ ଗୁଡ଼ିଏ ନିଜର ଅସାଧାରଣ ଓକିଲ, ସୁଷମା ସ୍ୱରାଜ ମଧ୍ୟ ସେଇଭଳି ନାରୀମାନଙ୍କ ଭିତରେ ଜଣେ ହେଉଛନ୍ତି ଅତ୍ୟନ୍ତ ପ୍ରସିଦ୍ଧ ଅସାଧାରଣ ବ୍ୟକ୍ତିତ୍ୱ, ତାଙ୍କୁ ଦିଆଯିବାରେ କଣ ଅସୁବିଧା ଅଛି?
ସୁଦର୍ଶନ ବାବୁ, ଲାଷ୍ଟ କମେଣ୍ଟ, 20 ସେକେଣ୍ଡ ଟାଇମ୍, ମୁଁ ଏଣ୍ଡ କରିବି।
ସେମାନେ ତ ସେଇଭଳି ଭାବରେ ସିଦ୍ଧି ଲାଭ କରୁଛନ୍ତି ତାଙ୍କ
ସୁଦର୍ଶନ ବାବୁ, କ୍ୱିକଲି।
ହେଲେ କ୍ୱିକଲି ମୋ କହିବା କଥା ହଉଛି ଯେ ଯୋଉ କଥାକୁ ନେଇକି ଆମେ କହୁଛେ, ସପୋଜ ଆମେ କହୁଛେ ଯେ ଯୋଉମାନେ ପାଦରେ ଚାଲିକି ଯାଉଛନ୍ତି ବା ଅତି ନିମ୍ନ ସ୍ତରରେ କାମ କରୁଥିବା ଲୋକମାନଙ୍କୁ ପଦ୍ମ ଆୱାର୍ଡ ଦଉଛେ ଆମେ, ସେ କଥାକୁ ସ୍ୱାଗତ କଲା ବେଳେ ମୁଁ କହିବାକୁ ଚାହେଁ ଯେ ଏଇ ଯୋଉ ବର୍ଗକୁ ଦଉଛନ୍ତି, ସେ ବର୍ଗକୁ ଦେବା ଦ୍ଵାରା ପଦ୍ମ ଆୱାର୍ଡ ଅବମାନନା କରାଯାଉଛି ପଦ୍ମ ଆୱାର୍ଡକୁ ଏବଂ ମଧ୍ୟ।
ଓକେ, ପଦ୍ମ ଆୱାର୍ଡକୁ ଅବମାନନା କରାଯାଉଛି, କିନ୍ତୁ ଅନ୍ୟପଟରେ ଏକ ନୂଆ ଧାରା ମଧ୍ୟ ତିଆରି କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।